ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ପୋଟଳ ଆଳୁ ତରକାରୀ। ଆଗକୁ ଭିଡ଼ିଓରେ ମନେ ରୁହନ୍ତୁ, ଦେଖନ୍ତୁ ଆଗକୁ କେମିତି ହେଉଛି ରେସିପି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଦେଖନ୍ତୁ, ଆଜି ମୁଁ ପୋଟଳ ଆଳୁ ତରକାରୀ ବନେଇବି। ଆଳୁ ପୋଟଳକୁ କାଟିକି ମୁଁ ଧୋଇକି ସଫା କରିକି ରଖିଦେଇଛି ପ୍ଲେଟ୍ରେ। ଆଗକୁ ଆମେ ବନେଇବା। କେମିତି କାଟିଛି ଦେଖ, କେଉଁ ପ୍ରୋସେସ୍ରେ। ତାପରେ ସାମଗ୍ରୀ ବି କାଟି ନେଇଛି। ଦେଖନ୍ତୁ, ଟମାଟୋ, ପିଆଜ, ମସଲା ବାଟି ଦେଇଛି, ଜିରା, ଧନିଆ, ଡାଲଚିନି, ବଡ଼ ଅଳେଇଚ, ଗୋଲମରିଚ, ଅଦା ରସୁଣ ପେଷ୍ଟ କରିଦେଇଛି, ଲୁଣ। ୟାକୁ ନେଇକି ଆମେ ବନେଇବା। ଆଉ ପ୍ରଥମେ ଆମେ କଡ଼େଇ ବସେଇଲେ, କଡ଼େଇରେ ଗରମ ଗରମ ହେବାକୁ ଛାଡ଼ିଦେଲେ ତେଲ ପକାଇକି। ତାପରେ ଆମେ ପୋଟଳକୁ ଭାଜିବା। କାଟି ନେଇଥିବା ପୋଟଳକୁ ଭାଜିବା। ତ ତେଲ ଆମର ଗରମ ହେଇଗଲା। ଏବେ ଆମେ ପୋଟଳ ପକାଇବା। ପୋଟଳକୁ ସ୍ଲୋ ଆଞ୍ଚରେ, ମିଡ଼ିୟମ୍ ଆଞ୍ଚରେ, ସ୍ଲୋ ନାହିଁ, ମିଡ଼ିୟମ୍ ଆଞ୍ଚରେ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜିକି କାଢ଼ିବା। ଭଲକି ତେଲରେ ଗୋଳେଇ ସାରିଲା ପରେ ତା ସେ ଭାଜି ହେବ ଆସ୍ତେ ଆସ୍ତେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୋଟଳ ହେଇଗଲାଣି। ଏବେ ଆମେ ବାହାରକୁ କାଢ଼ିଦେବା। ହେଇଗଲାଣି ଆମର ପୋଟଳ ଭଜା। ଯେଉଁ ଆମର ତେଲ ବଳିବ, ସେଥିରେ ଆମେ ଆଳୁ କାଟିକି ରଖିଥିବା, ଆଳୁକୁ ବି ଭାଜିଦେବା ସେଇଥିରେ। ପୋଟଳ ପୁରା ଲାଲ ହେଇଗଲା, କାଢ଼ିଦେଲେ। ଏବେ ଏଥିରେ ଗରମ ତେଲରେ ଆଳୁ ବି ଭାଜିଦେବା। ଆଳୁକୁ ବି ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଭାଜିପାରିବେ, ଛାଣିପାରିବେ। ମୁଁ ଭାଜିଦେଲି, ଛାଣିଲେ ବହୁତ ତେଲ ହେଇଯାଉଛି। ଦେଖନ୍ତୁ, ଆଳୁ ଭଲସେ ଭାଜିଦେବା। ଆଳୁ ଭାଜିକି କାଢ଼ିବା। ଆଳୁକୁ ମୁଁ ବଡ଼ ବଡ଼ ସାଇଜ୍ ନେଇଛି। ତାକୁ ବି ଛାଡ଼ିଦେବା ଲାଲ ହେଲା ପର୍ଯ୍ୟନ୍ତ। 3-4 ମିନିଟ୍ ଭିତରେ ହେଇଯିବ ଆମର, ରେଡ଼୍ କଲର୍ ହେଇଯିବ ଆମର। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇକି ତେଲ ବସେଇ ଦେଇଛି। ଗରମ ହେଲା ପରେ ମୁଁ ପିଆଜ, ଜିରା ଦେଇ ଛୁଙ୍କ କରିଦେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ଆମର ପିଆଜ। ଅଲଗା କଡ଼େଇ ବସେଇଥିଲି। ଏଥିରେ ଯେଉଁ ବାଟିକି ରଖିଥିବା ମସଲାକୁ ବି ଏଥିରେ ପକାଇଦେବା। ଭଲସେ ଟିକେ ଘାଣ୍ଟି ଦେବା। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ମିଶିଗଲା। ଏବେ ହଳଦୀ ଗୁଣ୍ଡ 2 ଚାମଚ ପକାଇଥିଲି ମୁଁ। ତାକୁ ବି ଭଲସେ ଘାଣ୍ଟିବା। ଟମାଟୋକୁ ବି ପକାଇଦେବା କାଟିକି। 2ଟା ଟମାଟୋ ମୁଁ ନେଇଛି, ଟମାଟୋକୁ ବି କାଟିକି ପକାଇଦେବା। ଲଙ୍କା ଗୁଣ୍ଡ ଆପଣ ଯେମିତି ରାଗ ଖାଇବେ ସେମିତି ପକାଇବେ। ମୁଁ 2 ଚାମଚ ନେଇଥିଲି। ଲଙ୍କାଗୁଣ୍ଡ 2 ଚାମଚ ପକାଇବା। ତାପରେ ଭଲସେ ଘାଣ୍ଟିବା। ତାକୁ ଆମେ ଭଲସେ ଘାଣ୍ଟିକି ମିଶାଇଦେବା। ଅଳ୍ପ ଟିକେ ପାଣି ଦେବା ଆମେ। ମସଲା କଷି ହେଲା ପର୍ଯ୍ୟନ୍ତ ଛାଡ଼ିବେ, ତେଲ ଆମର ବାହାରକୁ ବାହାରିଲା ପର୍ଯ୍ୟନ୍ତ। ଏ ମିଟ୍ ମସଲା ଟିକେ ମୁଁ ପକାଉଛି। ଭିଡ଼ିଓଟା ସ୍ଲୋ ହେଇଯାଇଛି, ଦେଖନ୍ତୁ ଟିକେ, ଭିଡ଼ିଓ ସ୍ଲୋ ହେଇଯାଇଛି, ଧୀରେ ଧୀରେ ହେବ। ମିଟ୍ ମସଲା ମୁଁ ପକାଉଛି। ସ୍ଲୋ ହେଇଯାଇଛି ତ ସେଇଥିପାଇଁ ବହୁତ ସ୍ଲୋରେ ଯାଉଛି ଭିଡ଼ିଓ। ଏଡ଼ିଟିଂ କଲାବେଳେ ପତା ନାହିଁ, ଭିଡ଼ିଓ ସ୍ଲୋ ହେଇଯାଇଛି। ମିଟ୍ ମସଲା ପକାଇକି ଭଲସେ ଘାଣ୍ଟିବା ଆମେ। ଦେଖନ୍ତୁ କେମିତି ପୁରା ସ୍ଲୋରେ ଯଦି ଆମେ ମିଡ଼ିୟମ୍ ଆଞ୍ଚରେ ମସଲାକୁ ଭଲସେ ଆମେ ଭାଜିକି ଯଦି ଘାଣ୍ଟୁଛନ୍ତି, ମସଲା କଷୁଛନ୍ତି, ତା'ର ବାସ୍ନା ଗୋଟେ ଅଲଗା ବାହାରେ। ମସଲାଟା ଆମର ଇମ୍ପୋର୍ଟାଣ୍ଟ। ମସଲା ଯେତେ ଭାଜି ହେବ ସେତେ ତରକାରୀର ଟେଷ୍ଟ ବଢ଼ିବ। ଦେଖନ୍ତୁ, ମୁଁ ପରିଶ୍ରମ କରୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ।
କେମିତି କଷି ହେଉଛି ଆମର ଦେଖ। ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି, ଶୁଖା ହେଇଗଲା ମସଲା ଆମର ହେଇଗଲା। ଏବେ ଦେଖନ୍ତୁ, ମୁଁ ଘାଣ୍ଟି ଦେଲି, ମସଲା ବି ରେଡ଼ି ହେଇଗଲାଣି। ଦେଖନ୍ତୁ କଲର୍ କେମିତି ଦେଖାଗଲା। ଏବେ ମସଲା ଆମର ପୁରା ପରଫେକ୍ଟ ହେଇଯାଇଛି। ଏ ଯେଉଁ ଭାଜିକି ରଖିଥିବା ଆମେ କଟି ପୋଟଳ ଆଳୁ ଯେଉଁ ଭାଜିକି ରଖିଛନ୍ତି, ସେଗୁଡ଼ାକ ମସଲା ହେଇସାରିଲା ପରେ ଏଇଥିରେ ପକାଇଦେବା। ମସଲାଟା ମେନ୍ ଇମ୍ପୋର୍ଟାଣ୍ଟ, ଭାଜିବା ଦରକାର, ଭାଜି ହେବା ଦରକାର। ଭାଜିକି ରଖିଥିବା ଯେଉଁ ପୋଟଳ ଆଳୁକୁ ଏବେ ଏଇଥିରେ ପକାଇଦେବା। ମସଲା ଆମର ହେଇଗଲା, ଏଥିରେ ପକାଇକି ଘାଣ୍ଟିବା ଆମେ। ଦେଖ ଆଳୁକୁ ପୋଟଳକୁ କେମିତି ଲାଲ ହେଇକି ଭାଜି ହେଇଛି। ତାକୁ ଭଲକି କଷିବା ଆମେ ମସଲାରେ ଗୋଳେଇକି ୟାକୁ ଆମେ ବହୁତ ଘାଣ୍ଟିବା, କଷିବା। କଷି ଆମେ 4-5 ମିନିଟ୍ ଖଣ୍ଡେ ଆମେ କଷିବା। କଷିଲେ ସେଥିରେ ମାନେ ଯିବ। ଦେଖନ୍ତୁ କେମିତି କଲର୍ ଦେଖାଯାଉଥିଲା, କେମିତି ଦେଖାଯାଉଛି। ବଢ଼ିଆ ଟେଷ୍ଟ ହେଇଥିଲା ବି ତରକାରୀଟା। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଆମେ ଗୋଳେଇ ଦେବା, ଟିକେ କଷିବାକୁ ଛାଡ଼ିବା। କଷିବାକୁ ଆମେ ଟିକେ ଛାଡ଼ି ଦେଇଛନ୍ତି ଆମେ। ଦେଖନ୍ତୁ, ଆଉ ଟିକେ ଘାଣ୍ଟି ଦେବା ଆମେ ଭଲସେ। ଦେଖନ୍ତୁ, ଭଲସେ ସବୁ ମିଶିକି ଘାଣ୍ଟି ଦେଲେ ମିଶିଗଲା ଆମର। ଏବେ ଆମେ କଭର୍ କରିଦେବା ଟିକେ, 3-4 ମିନିଟ୍ କଭର୍ କରିଦେବା। ଯେତେ କଷି ହେବ ଆମ ତରକାରୀ ସେତେ ଟେଷ୍ଟ ହେବ। କଭର୍ କାଢ଼ିକି ଦେଖିବା କେମିତି ହେଲାଣି। ଦେଖନ୍ତୁ, ଆମର କଷି ହେଇସାରିଲାଣି। ଏଥିରେ ଆମେ ପାଣି ଦେବା। ଆମର ଦେଖ ତେଲ କେମିତି ଛାଡ଼ିଗଲାଣି ପୋଟଳ ଆଳୁରେ, କେମିତି ଦେଖାଯାଉଛି। ତେଲ ଛାଡ଼ିଲାଣି, ଏଥିରେ ଆମର ଭଲସେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଆଉ ଥରେ ମୁଁ ଭଲସେ ଘାଣ୍ଟି ଦେଉଛି, ଘାଣ୍ଟିକି ପାଣି ଦେବି ସେଥିରେ। ଦେଖନ୍ତୁ, ପାଣି ଦେଲି ଅଳ୍ପ, ଆଉ ଟିକେ ପାଣି ଦେବା ହେଲେ ଯେତିକି ଦରକାର ମୁଁ ପାଣି ଦେଇସାରିଛି, ଭଲସେ ଘାଣ୍ଟି ଦେଇଛି। ଦେଖନ୍ତୁ, ପାଣି ଦେଲା ପରେ କେମିତି ଦେଖାଯାଉଛି। ତ ଆମେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଆଞ୍ଚ ହାଇରେ କରିବା। ୟାକୁ ଆମେ କଭର୍ କରି ଘୋଡ଼େଇ ଦେବା। ଘୋଡ଼େଇ ଦେବା, 4-5 ମିନିଟ୍ ପରେ ଆମର ରେଡ଼ି ହେଇଯିବ ପୋଟଳ ଆଳୁ ତରକାରୀ। ଦେଖନ୍ତୁ, କଭର୍ ଖୋଲିଛି, କେମିତି ଫୁଟେଇକିରି ଆମର ରେଡ଼ି ହେଇଗଲାଣି। ଦେଖିବା ଆମର ତରକାରୀ ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, ସବୁ ସିଝିଗଲାଣି। ଆପଣଙ୍କୁ ଦେଖାଉଛି ଭଲସେ, ଦେଖ ସବୁ ସିଝିଗଲାଣି ଆମର। ଏବେ ପୁରା ମୋର ପରଫେକ୍ଟ ରେଡ଼ି ତରକାରୀ। ଏବେ ଏମିତି ଫୁଟୁଛି କେମିତି ତରକାରୀ, ବହୁତ ଟେଷ୍ଟ ହେଇଥିଲା। ଆପଣ ଏମିତି ବନାନ୍ତୁ, ଥରେ ବନେଇକି ଘରେ ଖାଆନ୍ତୁ। ମୁଁ ଏବେ ବାଢ଼ିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଘରେ ବନେଇ ନିଶ୍ଚୟ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।